ଓଡ଼ିଶାର ପୁରପଲ୍ଲୀରେ ଆଜିର ଦିବସକୁ ମହାଳୟା ଅମାବାସ୍ୟା ଭାବରେ ପାଳନ କରାଯାଉଥିଲା ବେଳେ ବାଣପୁରରେ ଏହାକୁ ଭେଟ ଅମାବାସ୍ୟା ଭାବରେ ଗ୍ରହଣ କରାଯାଇଛି। ଏ ଭେଟ ଅର୍ଥ ମିଳନ। କାହା କାହା ମଧ୍ୟରେ ଭେଟ ହୁଏ? ଏଠି ସାତ ଶକ୍ତି, ସାତ ମା, ଯେ ନିଜକୁ ସାତ ଭଉଣୀ ଭାବରେ ପରିଚୟ ଦିଅନ୍ତି। ଭଗବତୀଙ୍କର ସାଥିରେ ଛଅ ଭଉଣୀ, ସମସ୍ତେ ସାତ ଭଉଣୀ ଭାବରେ ପରିଚିତ। ସାତ ଭଉଣୀ ଭାବରେ ପରିଚିତ ଭଗବତୀ, ବିରଜାଇ, କାଳିଜାଇ, ନାରାୟଣୀ, ସିଦ୍ଧେଶ୍ୱରୀ, କନକ ଦୁର୍ଗା ଏବଂ ବୁଢ଼ୀ ଠାକୁରାଣୀ। ଏଇଭଳି ଭାବରେ ସାତ ଭଉଣୀଙ୍କର ଏଇ ବାଣପୁର ବଡ଼ଦାଣ୍ଡରେ ଏକାଠି ମିଳନ ହେଇ ପର୍ବଗୃହକୁ ଯାତ୍ରା କରିବାର ପରମ୍ପରା କାହିଁ କେଉଁ ପ୍ରାଚୀନ କାଳରୁ ରହିଆସିଛି, ତାହାକୁ ଆମେ କହୁ ଭେଟ ଅମାବାସ୍ୟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇ ଭଉଣୀଙ୍କର ଆଜି ପବିତ୍ର ଭେଟଘାଟ। ଏଠି ମା ଦେବୀ ବିରଜାଇ, ପଶ୍ଚିମ ଦିଗ ରକ୍ଷାକାରିଣୀ, ବଙ୍କାଡ଼ ପାହାଡ଼ ତଳେ ପୂଜିତା ଦେବୀ ମା ବିରଜାଇ, ଯିଏଙ୍କର ସ୍ତମ୍ଭେଶ୍ୱରୀ କାଠି ଠାକୁରାଣୀ ଭଗବତୀ ମନ୍ଦିରରେ ବର୍ଷ ସାରା ପୂଜା ପାଉଛନ୍ତି, ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଆଜି ଦୁଇ ଭଉଣୀ ମା ବିରଜାଇ, ମା ଭଗବତୀଙ୍କର ଏଇ ଯୋଉ ମାନବୀୟ ଲୀଳା, ଭଉଣୀ ଭଉଣୀ ଭିତରେ ସମ୍ପର୍କ, ଭଉଣୀ ଭଉଣୀ ଭିତରେ କିଭଳି ପର୍ବଗୃହକୁ ଯାତ୍ରା କରିବାର ପରମ୍ପରା କେବଳ ବାଣପୁରରେ ରହିଛି। ବାଣପୁର ଜନସାଧାରଣ ମାତୃଶକ୍ତିକୁ ସମ୍ମାନ ଦିଅନ୍ତି। ସମଗ୍ର ବିଶ୍ୱ ଦରବାରରେ ବାଣପୁର ପ୍ରତିଷ୍ଠିତ। ମାଙ୍କୁ ସମ୍ମାନ ଦେବା ପାଇଁ ଯୋଉ ବ୍ୟବସ୍ଥା କାହିଁ ପ୍ରାଚୀନ କାଳରୁ ରହିଛି, ଏଠି ବାଣପୁର ସଂସ୍କୃତି ଭିତରେ ତାହା ରହିଛି। ଦେଖନ୍ତୁ, ଏଠି ସପ୍ତମାତୃକା ପୂଜା, ସାତ ମାଙ୍କୁ ଏଇ ବଡ଼ଦାଣ୍ଡରେ ଏକତ୍ରିତ କରି ପର୍ବଗୃହକୁ ନେଇ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଶାରଦୀୟ ଦୁର୍ଗୋତ୍ସବ ଆୟୋଜନ କରିବାର ଯୋଉ ବିଧିବିଧାନ ପରମ୍ପରା ଉତ୍କଳର କୌଣସି ଦେବୀ ପୀଠରେ।
ହ୍ୟାଲୋ, ବର୍ତ୍ତମାନ ବାଣପୁର ବିଜ୍ଞାପିତ ଅଞ୍ଚଳର ଜଣେ ବରିଷ୍ଠ ଆଡଭୋକେଟ ମୁଁ ଜଗନ୍ନାଥ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ବନ୍ଧୁଗଣ, ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ ଓ ମା ମାନଙ୍କୁ ଅନୁରୋଧ, ଆପଣ ହରିବୋଲ ହୁଳହୁଳି ଦିଅନ୍ତୁ ଏବଂ ମାଙ୍କ ଯାତ୍ରାକୁ ସଫଳ କରନ୍ତୁ। ବନ୍ଧୁଗଣ, ହରିବୋଲ ହୁଳହୁଳି ଦିଅନ୍ତୁ, ମାଙ୍କ ଯାତ୍ରାକୁ ସଫଳ
ବର୍ତ୍ତମାନ ଦେଖୁଥିଲେ ଦୁଇ ଭଉଣୀଙ୍କ କିଭଳି ଅପୂର୍ବ ସ୍ନେହବନ୍ଧନରେ ବନ୍ଧା। ମା ବିରଜାଇ ଯିଏ ଆସିଛନ୍ତି ପଶ୍ଚିମ ଦିଗରୁ, ପଶ୍ଚିମ ଦିଗ ରକ୍ଷାକାରିଣୀ ବିରଜାଇ ସଦାସର୍ବଦା ମନ୍ଦିର ଭିତରେ ରହନ୍ତି ଏବଂ ଆଜି ଗୋଟିଏ ଦିନ ମାତ୍ର ଭେଟ ଅମାବାସ୍ୟା ତିଥିରେ ଦେବୀ ଭଗବତୀ ତାଙ୍କୁ ଆମନ୍ତ୍ରୀ ଆଣନ୍ତି ଶାରଦୀୟ ପର୍ବ ଉତ୍ସବରେ ଯୋଗଦାନ କରିବା ପାଇଁ। ବାଣପୁରର ଏ ଐତିହ୍ୟ ପରମ୍ପରା, ବାଣପୁରର ମାତୃପୂଜା, ମାତୃଶକ୍ତିର ପୂଜାରେ ସାମିଲ ହୁଅନ୍ତି ସାତ ଭଉଣୀ। ପୂର୍ବ ଦିଗ ରକ୍ଷାକାରିଣୀ ମା କାଳିଜାଇ, ଦକ୍ଷିଣ ଦିଗ ରକ୍ଷାକାରିଣୀ ମା ନାରାୟଣୀ, ଉତ୍ତର ଦିଗ ରକ୍ଷାକାରିଣୀ ମା ସିଦ୍ଧେଶ୍ୱରୀ ଏବଂ ପଶ୍ଚିମ ଦିଗ ରକ୍ଷାକାରିଣୀ ମା
ମିଳୁଥିବ ସେ କଥା କେବଳ ସେଇ ହିଁ ଜାଣିବେ। କିନ୍ତୁ ମା ଭଗବତୀ, ମା ବିରଜାଇଙ୍କର ମିଶ୍ରଣରେ ଏକ ଶକ୍ତି ନିଜକୁ ଛୁଇଁଲେ।
ଶକ୍ତି ସଞ୍ଚାର ହୁଏ, ଦେଖିଲେ ବି ଶକ୍ତି ସଞ୍ଚାର ହୁଏ, ଏହା ମାନେ ପୁରା ସନ୍ଦେହ କରିବାର କିଛି ନାହିଁ। ତେଣୁ ମା ମାନେ ଯେଉଁ ଯୁବକ ଭାଇମାନେ ଅଛନ୍ତି, ତାଙ୍କ ଜୀବନର ମାନେ ସୁଆରୋଗ୍ୟ ଚିନ୍ତା କରିବା ପାଇଁ ମାଙ୍କୁ ଅନୁରୋଧ କରନ୍ତୁ। ମାଙ୍କର ପୁଣି ପବିତ୍ର ମିଳନଟି ହବ, ଆପଣମାନେ ତାକୁ ସେ ଯୋଉ ମୂଲ୍ୟବାନ ଅବସ୍ଥାକୁ ଆପଣମାନେ ଅନୁଭବ କରନ୍ତୁ। ଏଠି ସମସ୍ତେ ଆଜି ଉପସ୍ଥିତ ରହି ସମସ୍ତେ ଅନୁଭବ କରନ୍ତି ମାଙ୍କର ଚିନ୍ତା ଚେତନା। ସାମ୍ବାଦିକ ଭାଇମାନେ ହୁଅନ୍ତୁ, ପୋଲିସ ଭାଇମାନେ ହୁଅନ୍ତୁ, ଏଠି ଭକ୍ତମାନେ ହୁଅନ୍ତୁ, ମୁଁ ଯାହା ଦେଖୁଛି ଆମ ଓକିଲ ଭାଇମାନେ ଅନେକ ବି ଏଠି ଅନୁଭବ କରୁଛନ୍ତି। ବାଣପୁର ଓକିଲ ସଂଘର ଅନେକ ଓକିଲଙ୍କ ଉପସ୍ଥିତି ମୁଁ ଅନୁଭବ କରିପାରୁଛି। ସମସ୍ତେ ଆସି ନାହିଁ ଅଛନ୍ତି ସମସ୍ତେ। ଏ ଭିତରେ ପ୍ରତାପ।